ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜି ଆମେ ବାହାରିଛୁ ସି ବିଚ୍ ବୁଲିବା ପାଇଁକା ସାବିତ୍ରୀରେ। ତ ସାବିତ୍ରୀର ଭିଡ଼ିଓଟା ମୁଁ ଛାଡ଼ି ଦେଇଛି। ତ ଫାଷ୍ଟ ଭିଡ଼ିଓଟା ଏଇଟା ହେଉଛି ମାନେ ସନ୍ଧ୍ୟାବେଳର ଭିଡ଼ିଓ। ତ ଆମେ ବାହାରିଛୁ ସି ବିଚ୍ ବୁଲିବା ପାଇଁକା। ତ ସି ବିଚ୍ ଚାଲନ୍ତୁ ଯିବା, ଆମ ସହିତ ଏନ୍ଜୟ କରନ୍ତୁ, ଆମେ ବି ସେଠି ଏନ୍ଜୟ କରିବୁ। ଆପଣମାନେ ଭିଡ଼ିଓ ରହିକି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାସନ୍ତ ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଡେରି କରିବାନି, ଚାଲନ୍ତୁ। ଆଉ ଏଇ ମ୍ୟାଡ଼ାମକୁ ବାହାରିବାକୁ ମାନେ ସନ୍ଧ୍ୟା ହେଇଗଲାଣି, ମୁଁ 4ଟା ବେଳକୁ କହିଲାଣି, ଏଇ ମ୍ୟାଡ଼ାମ ବାହାରୁଛନ୍ତି ଏକାଥରେ। ମାନେ 2 ଘଣ୍ଟା ହେଲାଣି ତାଙ୍କୁ କୁହାହେଲାଣି ବାହାର ବାହାର, ସେ ବାହାରି ପାରୁନାହାନ୍ତି। ମୋ ବୋଉଲୋ, ଶୀଘ୍ର ଶୀଘ୍ର ଲଗା, ଶୀଘ୍ର ଶୀଘ୍ର ଆସ। ଆମେ ଏବେ ଏନ୍ଏଚ୍ରେ ଚାଲିଲୁ। ତ ଅଟୋଟା ଖାଲି ଓଜନ ସମ୍ଭାଳି ପାରୁନି ଯେ ଖାଲି ବଦଳ ବଦଳ ହେଇକି ବସୁଛୁ। ଆମ ଛକ ଉପରେ ଏନ୍ଏଚ୍ରେ ଆମେ ପୁରା ବାଟେଇ ହେଇକି ଯିବୁ ଏକାଥରକେ। ଆସନ୍ତୁ, ଆମ ସହିତ ବୁଲିବାକୁ ଯିବେ ସି ବିଚ୍, ପୁରୀ ସି ବିଚ୍ ବୁଲିବାକୁ ଯିବେ। ଆଉ କେତେ ସମୟ ଲାଗିବ, କ'ଣ କରିବ, ତ ଭାଇନା ଆଗୁଆ ପଚାରି ଦେଉଛନ୍ତି କେତେ ସମୟ ଲାଗିବ। ପଇସା ନେବେ, ପୁଣି ପଚାରୁଛନ୍ତି କେତେ ସମୟ ଲାଗିବ। ହଁ କି? ବର୍ତ୍ତମାନ ଆମେ ଆସି ସି ବିଚ୍ ପାଖରେ ପହଞ୍ଚିଗଲାଣୁ। ଆଉ ସବୁ ଆପାର୍ଟମେଣ୍ଟ ସବୁ ତିଆରି ହେଉଛି ଏପଟେ ସବୁ।
ଏପଟେ ବି ଗୋଟେ ରାସ୍ତା ଅଛି ନା?
ସେ ସମୁଦ୍ରରେ ସି ବିଚ୍ରେ ପହଞ୍ଚିଗଲୁ। ତ ଗୋଟେ ଏମିତି ଗୋଟେ ଜାଗାରେ ଠିଆ ହେଲେ ଖାଲି ଆଇଁଷ ଗନ୍ଧ ହେଉଛି ଖାଲି ଏରାକ। ତ ଦିନ ଅଛି, ଟାଇମ୍ ଆସିକି 5:30 ହେଇଗଲାଣି ବୋଧେ। ହଁ, 5:30 ନୁହଁ, 6ଟା ବାଜିବ, 6ଟା ବାଜିବ, ତଥାପି ଦିନ ଅଛି। ଏପଟେ ବେଶୀ ଅଟୋ ଗୁଡ଼ା ନାହାନ୍ତି, ପୁରୀ ଅଟୋ ପାଖାପାଖି ବେଶୀ ଅଟୋ ଗୁଡ଼ା ଅଛନ୍ତି।
ପେଟ୍ରୋଲ ପକା ହେଇଛି।
କାଇଁ? କାଇଁ ସେ ଚେୟାରରେ କାଇଁ ବସିଲା? ଚେୟାରରେ କାଇଁ ବସିଲା? ଆଉ 50 ଟଙ୍କା କ'ଣ? 50 ଟଙ୍କା। ଯାଉନ ପାଣି ଛିଞ୍ଚବ, ଯାଅ। ଆମେ ତ ପାଣି ଛିଞ୍ଚବନି, ତମେ ଯାଅ ପାଣି ଛିଞ୍ଚବ, ଯାଉନ। ଝିଅ ପାଇଁ ଟିକେ ନେଇ ଆସିଥିବ, ଏଇ ଝିଅ ପାଇଁ। ଆମେ କିନ୍ତୁ ସମୁଦ୍ରକୁ ଯିବୁନି, ପାଣି ଛୁଇଁବୁନି। ତ ଏଇଠି ଠିଆ ହେଇକିରି ଟିକେ ଦର୍ଶନ କରିଦେବୁ। ଭଲ ଲାଗୁଛି? ଚୁଟି ଖାଲି ଉଡ଼ି ଯାଉଛି। ଭଲ ଲାଗୁଛି କି? ଆସୁନଥିଲେ ଭିଡ଼ି ଭିଡ଼ି ଆଣିଛି। ନା ଯିବିନି, ନା ଯିବିନି ହଉଥିଲେ। ଓଦା ହେଇଯିବ ବୋଲିକା। ପାଣି ଆସିଲା, ପାଣି ଆସିଲା। ଟିକେ ଆଣିଛି, ଟିକେ ବଡ଼ ହେଲେ ଟିକେ ହବ ନା। ତଥାପି ଲୋକ ଗାଧଉଛନ୍ତି। ଆଜି 6ଟା ପାଖାପାଖି ହେଲାଣି, ଲୋକ ମାନେ ସମୁଦ୍ରରେ ଏନ୍ଜୟ କରୁଛନ୍ତି, ଗାଧେଇକିରି ମଜା ନେଉଛନ୍ତି। ସେ ଖୁଡ଼ି ଆସିଲା, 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 ପାଖକୁ ଆସିଲା, ପାଖକୁ ଆସିଲା। ପୁଣି ପଳେଇଲା ଢେଉ। ଆଲେ ସେ ପିଲାଟା କେମିତି ଶୋଇଛି ଦେଖୁନ, ଶୋଇ ପଡୁଛି ଡାଇରେକ୍ଟ। ଶାନ୍ତି ଲାଗୁଛି। ତ ଆଜି ହେଉଛି ଅମାବାସ୍ୟା, ସେଥିପାଇଁ ଲହଡ଼ିଟା ଟିକେ ଜୋରରେ ରହୁଛି। ଆଉ ଅମାବାସ୍ୟା ପୂର୍ଣ୍ଣିମା ତ ଏଇ ତିଥିମାନଙ୍କରେ ତ ଲହଡ଼ି ଜୋରରେ ରୁହେ। ଦେଖନ୍ତୁ, ପୁରା ଭାରି ଜୋରରେ ପବନ ତାକୁ ପୁରା ଇଏ କରିଦେଉଛି ନା। ଛୁଆଟାକୁ କେମିତି ଧରୁନାହାନ୍ତି ଦେଖୁନ, ଛାଡ଼ି ଦେଉଛନ୍ତି ଆସି ସନ୍ଧ୍ୟା ହେଲାଣି।
ଯାଉଛି ମା ପିଲା ତିନିଟା ଠିଆ ହେଇଛି। ଧରିଛୁ, ହାତ ଗୋଡ଼ କୁଣ୍ଡେଇ ହେବ। ଏଇଟା ଜେଲି ଫିସ୍ଟା, ଏଇଟା ଏଇ ଗୁଡ଼ାକ ଆସୁଛି ବେଶୀ, ଦେହ ମୁଣ୍ଡ ପୁରା କୁଣ୍ଡେଇ ଘାଣ୍ଡି ହଉଛି। ଆଁ? ସମସ୍ତେ ଓଦା ହେଇଗଲେ, ମୁଁ ଦୌଡ଼ିକି ପଳେଇ ଆସିଲି। ଭାଉଜ ଆମର ଓଦା ହେଇଗଲେ। ର, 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 ଦେଖା, ଜେଲି ଫିସ୍ ଦେଖନ୍ତୁ। ଏଇଟା ପାଣି କେମିତି ହେଇଛି ସେ।
ଫୁଲ ପରି ନାହିଁ।
ହଁ, ଜେଲି ଫିସ୍ ତ ଆମ ସମୁଦ୍ରରେ ପୁରା ଜେଲି ଫିସ୍ ମାଳ ମାଳ ଦେଖା।
ଆଗେ ଜେଲି।
ଆଉ ତ ବାଲି କରି ନାଟୁ ପାଟୁ କରିଦଉଛୁ, ଆଉ ସେ କ'ଣ ଦେଖାଯିବ?
ପାଣି ଧୋଇକି ଆଣିବା ତାକୁ। ଆରେ ଏଇଠୁ ତାର।
ସନ୍ଧ୍ୟା ହେଇ ଆସିଲାଣି, ଆମେ ଏବେ ବାହାରିବୁ ଘରକୁ। ଆଉ ବୁଲା ହେଇଗଲା, ସି ବିଚ୍ ବୁଲା ହେଇଗଲା। ତ ଏବେ ଗୋଟେ ତ କ'ଣ ଜେଲି ଫିସ୍ ବାହାରିଛି ଯେ ସେଇଟାକୁ ଦେଖିଲେ ହିଁ ଡର ଲାଗୁଛି। ତ ଦେହରେ ଲାଗିଗଲେ କୁଣ୍ଡେଇ ମୁଣ୍ଡି ହେଉଛି, ତ ମେଡ଼ିକାଲରେ ଯାଇ ପଡ଼ୁଛନ୍ତି। ଏବେ ବର୍ତ୍ତମାନ ତ ଆପଣ ଦେଖିଲେ ଜେଲି ଫିସ୍ ସମୁଦ୍ରରେ ମେଞ୍ଚା ମେଞ୍ଚା ଖାଲି। ଆଉ ତାପରେ ଏବେ ଆମେ ବାହାରିବୁ ଯିବା ପାଇଁ। ତ।